ହେ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ତ ଫାଷ୍ଟ ମୋର ସମସ୍ତଙ୍କୁ thank you, ତ ଯେଉଁମାନେ ମୋତେ ବାର୍ଥଡେ ୱିଶ୍ କରିଛନ୍ତି, ଆଉ ସେମାନଙ୍କୁ ଅଧିକ ଅଧିକ thank you ଯେଉଁମାନେ 12ଟା ରାତିରେ ୱିଶ୍ କରିଛନ୍ତି, କିନ୍ତୁ ମୁଁ ଦେଖିପାରିନି, 3ଟା ରାତିରେ ଉଠିଥିଲି, ସେମାନଙ୍କୁ ରିପ୍ଲାଏ କରିଥିଲି। ତ ଓକେ, ତ ଅବିକା ଯିବା ଗାଧେଇବା ପାଧେଇବା, ତ ତାପରେ ଟିକେ ମନ୍ଦିର ଯିବା। ମନ୍ଦିର ଏଇ ପାଖରେ, ପାଖରେ ମାନେ ହାଫ୍ କିଲୋମିଟର ପରେ ହେଇଯିବ ମନ୍ଦିରଟା। ତ ଅବିକା ଗାଧେଇ ପାଧେଇ ଶିବ ମନ୍ଦିର ଅବିକା ଟିକେ ଯିବା। ତ ତାପରେ ଯାହା ହବ ସିନ୍ ସବୁ ଦେଖା ହବ। ଆଉ ତ ଆଗେ ମନ୍ଦିର ଯିବ ସକାଳୁ ସକାଳୁ। ଓକେ, ତ ତମ ଭାଇ ପୁରା ଗାଧେଇ ପାଧେଇ ପୁରା ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ରେଡ଼ି। ତ ଅବିକା ଯିବା ଶିବ ମନ୍ଦିର। ତ ଚାଲନ୍ତୁ ଦେଖେଉଛି ଆପଣମାନଙ୍କୁ ମନ୍ଦିରଟା କେମିତି କ'ଣ, ଆଉ ମନ୍ଦିର ଏଠିକାର ମନ୍ଦିର କେମିତି କ'ଣ। ଏତେ ବି ବଡ଼ ମନ୍ଦିର ନୁହଁ, ଛୋଟ ମନ୍ଦିରଟା। ତଥାପି ଭଲ ଲାଗେ ସେ ଜାଗା, କାହିଁକିନା ପୁରା ସୁନସାନ ଏରିଆ, ପୁରା ଫାଙ୍କା ଏରିଆ। ତ ପାଖାପାଖି ଏଠୁ ହାଫ୍ କିଲୋମିଟର ଦୂରରେ ମନ୍ଦିରଟା ଅଛି, ହାଫ୍ କିଲୋମିଟର ପ୍ଲସ୍ ପାଖାପାଖି ହେଇଯିବ। ତ ଦୂରରେ ମନ୍ଦିରଟା ଅଛି, କିନ୍ତୁ ପୁରା ସୁନସାନ ଏରିଆ ପୁରା ମନ୍ଦିରଟା। ତ ଭଲ ମନ୍ଦିର, ପୁରା ଜାଗାଟା ପୁରା ଏକଦମ ମସ୍ତ ଲାଗେ। ତ ଚାଲନ୍ତୁ ଯିବା, ଦେଖେଇଉଛି ଆପଣମାନଙ୍କୁ କେମିତି ମନ୍ଦିରଟା। ଆଉ ଓକେ, ତ ବହୁତ ଟାଇମ୍ ପରେ ଚାଲି ଚାଲି ଆସିଲା ପରେ ତ ମନ୍ଦିର ପାଖରେ ପହଞ୍ଚି ଗଲୁଣି। ତ ଦେଖିପାରୁଥିବ ଏଠିକା ଶିବ ମନ୍ଦିର ଏମିତିକା। ତ ତା ଉପର ଡିଜାଇନଟା ମାନେ ଦେଖିବ ଯେମିତି ଲାଗିବ ମସଜିଦ୍ ଡିଜାଇନ ଟାଇପ୍ର ହେଇଛି, କିନ୍ତୁ ଏଇଟା ଶିବ ମନ୍ଦିର। ଦେଖିବ ତ ଦୁଇଟା ଷଣ୍ଢ ଏମିତି ଚିତ୍ର ଭିତରେ ହେଇଛି। ତ ଏଠି କାନାଡ଼ା ଭାଷାରେ କ'ଣ ଲେଖା ହେଇଛି, ଆଉ ଗୋଟେ ତ୍ରିଶୂଳ ଚିହ୍ନ ଅଛି। ଆଉ କାନାଡ଼ା ଭାଷା ତ ଆମେ ପଢ଼ିପାରିବା ନାହିଁ, ପୁରା ଭୟଙ୍କର ଲେଖା ପୁରା। ତ ଦେଖିପାରୁଥିବ ଏଠି ମନ୍ଦିର, ଆଉ ଶିବଙ୍କର ଅଛି ଗୋଟେ ଚିତ୍ର ହେଇଛି, ମସ୍ତ ଚିତ୍ରଟା। ଏଠି ଗୋଟେ ହୁଙ୍କା ବି ପୂଜା ହେଉଛି। ତ ଏପଟେ ବି ଦେଖିପାରୁଥିବ ଶିବଙ୍କର ଚିତ୍ର ହେଇଛି, ଚାଣକ୍ୟଙ୍କର ବି ଚିତ୍ର ହେଇଛି। ତ ଅବିକା ମନ୍ଦିର ଫନ୍ଦିର ସବୁ ବନ୍ଦ। ତ ପାଖାପାଖି 9:30 ହେଇଗଲାଣି। ତ ଅବିକା ନନା ଫନା ଟିକେ କେହି ନାହାନ୍ତି। ଘରେ କହିଥିଲେ ପୂଜା ଫୂଜା କରିଦେବୁ, କିନ୍ତୁ ଦେଖିବା ତ ପୁରା ପହଡ଼ ବନ୍ଦ। ତ ନନା ଫନା ଏଠି କେହି ନାହାନ୍ତି। ତ ସେଥିପାଇଁ ଦେଖିବା ମନ୍ଦିର ଚାରିପଟେ ବୁଲିକି ତ ମୁଣ୍ଡିଆ ମାରିଦେଇ ପଳେଇବା। ଆଉ ତ ଏପଟ ଦେଖାଯାଉଛି। ତ ଏଠି ଗଣେଶଙ୍କ ମୂର୍ତ୍ତି, ଆଉ ଭିତରେ ଦେଖିପାରୁଥିବ ଏଇଟା ଶିବଙ୍କ ମୂର୍ତ୍ତି। ଶିବ ବସିଛନ୍ତି ସିଂହଙ୍କ ଉପରେ, ଆଉ ଗୋଟେ ଏପଟେ ଶିବଙ୍କ ମୁଣ୍ଡଙ୍କ ମୂର୍ତ୍ତି ଅଛି। ଆଉ ତ ଏଇଭଳି କିଛି ଏଠି ପାଖାପାଖି ତିନି ଚାରିଟା ମନ୍ଦିର ଅଛି, ମାନେ ପାଖାପାଖି ପୁରା। ତ ଚାରିପଟେ ଏପଟେ ବୁଲିଗଲୁ ଶିବ ମନ୍ଦିର ପାଖାପାଖି। ଏପଟେ ଦେଖିପାରୁଥିବ ଆଉ ଗଛ ଫଛ ଲାଗିକି ପୁରା ସୁନସାନ ଏରିଆ। ଆଉ ଏପଟୁ ଆସିବ ପୁରା ବୋବାଲ ଲାଗିବ ଜାଗାଟା, ଏକେଲା ଆସିକି ବସିବ ପୁରା ମସ୍ତ ଲାଗିବ। ଏମିତି ପଥର ପଥର, ସେଠି ଗୋଟେ ଗଛ ବି ପୂଜା ହୁଏ। ଏଇଟା ତ କେଉଁ ଗଛ ମୁଁ ଜାଣିନାହିଁ, ଏଇଟା ଗୋଟେ ଗଛ ପୂଜା ହୁଏ। ଓକେ, ତ ମୁଁ ବସିଥିଲି ଏଇଠି, ମାନେ ଭିଡ଼ିଓ ଫିଡ଼ିଓ କରିସାରିଲି, ତାପରେ ଏଠି ବସିଥିଲି, କାହିଁକିନା ଏ ଜାଗାଟା ପୁରା ନୀରବ, ପୁରା ଶାନ୍ତ ଜାଗା। ତ ଏଠି ପୁରା ବସିବା ଭଲ ଲାଗେ। ତ 5 ମିନିଟ୍ ଖଣ୍ଡେ ବସିଥିଲି, ତ ଜଣେ ଭାଇ ଆସିଲେ ଆଉ ଜଣେ ମାନେ ଦିଦି ଆସିଲେ, ସେ କବାଟ ଖୋଲିଲେ। ୟାଙ୍କର ବୋଧେ ଏଠି ଝିଅ ପିଲାମାନେ ପୂଜା କରନ୍ତି। ତ ଏଠି କବାଟ ଫବାଟ ଖୋଲିଲେଣି। ତ ଦେଖିପାରୁଥିବ ଏମିତି କିଛି ପୂଜା ହୁଏ। ତ ଏଠି ଜଣଙ୍କ ଫଟୋ, କିଏ ଏଠି ତ ମୁଁ ଜାଣିନି। ଏଠି ଦେଖନ୍ତୁ ଶିବଙ୍କ ମୂର୍ତ୍ତି କେମିତି ଲାଗୁଛି। ତ ଏଠି ଜଣେ ଭାଇ କହୁଥିଲେ ଏଇଟା ସୁନାର କୁଆଡ଼େ। ତ ମୁଁ ଏଇଟା ସତ କି ମିଛ ମୁଁ ଜାଣିନାହିଁ, କିନ୍ତୁ କହୁଥିଲେ ଏଇଟା ସୁନାର ବୋଲି। ତ ଦେଖିପାରୁଥିବ ଏମିତି କିଛି। ଆଉ ଓକେ, ତ ଫାଇନାଲି ପ୍ରଭୁଙ୍କ ଦର୍ଶନ ହେଇଗଲା। ତ ପ୍ରଭୁଙ୍କ ଦର୍ଶନ କରିକି ଅବିକା ଘରକୁ ଯିବା। ଆଉ କିନ୍ତୁ ଆଜି ପୂଜା ହେଇପାରିଲାନି, କାହିଁକିନା ଏ ଜାଗାରେ ସୋମବାର ଆଉ ଶୁକ୍ରବାର ସକାଳୁ ପୂଜା ହୁଏ ନାହିଁ। ସେ ଜାଗା ପୁରା ସଫା ହୁଏ, ତ ମାନେ କ୍ଲିନ୍ ହୁଏ ପୁରା ଜାଗାଟା। ଆଉ 3ଟା ବେଳୁ ପ୍ରଭୁଙ୍କ ପୂଜା ହୁଏ। ତ ସେଥିପାଇଁ ନନା କହିଲେ ତୁମେ 3ଟା ବେଳୁ ଆସିବ ଯଦି ପୂଜା କରିବ, ତ ନହେଲେ ଅବିକା ପୂଜା ହୁଏ ନାହିଁ। ଆଉ ଏଠି ଗୋଟେ କଥା ହେଲା, ଏ ଜାଗାରେ ଭିଡ଼ିଓ ପାଇଁ ଆଲାଉ ନାହିଁ। ତ ମୁଁ ଫୁଟେଜ୍ ନେଇଯାଇଥିଲି, କିନ୍ତୁ ତ ତାପରେ ନନା ମନା କଲେ, କହିଲେ ଆଉ ଏଠି ଭିଡ଼ିଓ ଫିଡ଼ିଓ ଆଉ ଯେବେ ଆସିବ ତ ଭିଡ଼ିଓ ଫିଡ଼ିଓ କରିବନି। ତ ସେଠି ଗୋଟେ ବୋର୍ଡ଼ ଲେଖା ହେଇଥିଲା, ମୁଁ ଦେଖିନଥିଲି। ତାପରେ ଦେଖିଲି ସେ ବୋର୍ଡ଼ଟା, କହିଥିଲେ ଦେଖିଦେବେ ବୋର୍ଡ଼ଟା ଲେଖା ହେଇଛି, କିନ୍ତୁ କାନାଡ଼ା ଭାଷା କିଏ ବୁଝିବ? ତ ସେଇ କଥା କହିଲେ ଆଉ ଭିଡ଼ିଓ ଫିଡ଼ିଓ କରିବନି। କିନ୍ତୁ ଏ ଭିଡ଼ିଓଟା ମୋର ଯାହା ହେଇଯାଇଛି, ତ ଆପଣମାନଙ୍କୁ ଦେଖେଇବି। ଆଉ।
ଆଉ ହଁ, ଏ ଜାଗା ଦେଖ, ଏପଟ ଦି ସାଇଡ଼୍ ଇଟାରେ ଇଏ ହେଇଛି, ମଝିରେ ମାନେ କୋଇଲା ଫୋଇଲା ଦେଖ ପଡ଼ିଛି, ଏପଟେ ସିନ୍ଦୁର ଫିନ୍ଦୁର ବି ମରା ହେଇଛି। ତା ମାନେ ଏଠି ବି ମାନେ ଆମ ଓଡ଼ିଶା ଭଳିଆ ଝାମୁ ଫାମୁ ଚଲା ହୁଏ, କାହିଁକିନା କୋଇଲା ଫୋଇଲା ପଡ଼ିଛି ଆଉ ପୂଜା ଫୂଜା ହେଇଛି। ମାନେ ତ ଆମର ଓଡ଼ିଶାରେ ଯେମିତି ଝାମୁ ଚାଲନ୍ତି, ଏଠି ବି ଝାମୁ ଚାଲନ୍ତି। ତ କେବେ ଚାଲନ୍ତି ମୁଁ ଜାଣିନାହିଁ, କିନ୍ତୁ ଲାଗୁଛି ଯାହା ସେଇଭଳି ଝାମୁ ଚାଲନ୍ତି। ଆଉ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ପାଖାପାଖି ଆଉ ଯେଉଁ ସବୁ ମନ୍ଦିର ଏଠି ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ସବୁ ଦେଖାଉଛି। ଓକେ, ତ ଏଇଟା ଗୋଟେ ଦେଖନ୍ତୁ ମନ୍ଦିର। ତ ଏଇଟା କେଉଁ ମନ୍ଦିର ମୁଁ ଜାଣିନାହିଁ, ତ ଭିତରକୁ ଗଲେ ଜଣାପଡ଼ିବ। କିନ୍ତୁ ଏଇଟା କେଉଁ ମନ୍ଦିର ଜାଣିନି। ସେଇଟା ଶିବ ମନ୍ଦିର ଜାଣିଥିଲି, ଏଇଟା କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖୁଛି ମନ୍ଦିରଟା, ମାନେ ୟା ଭିତରକୁ ଆସିନଥିଲି। ଏ ମନ୍ଦିର ବି ବନ୍ଦ, ଛାଡ଼, ଏ ମନ୍ଦିର ବି ବନ୍ଦ। ତ ଏଠି ଶିବଙ୍କ ମୂର୍ତ୍ତି ଗଛ ତଳେ ପୂଜା ହେଉଛନ୍ତି। ଏଇଟା ନିମ ଗଛ, ନିମ ଗଛ ତଳେ ଶିବଙ୍କ ମୂର୍ତ୍ତି ପୂଜା ହେଉଛି। ଏ ମନ୍ଦିର ବି ବନ୍ଦ। ତ ମୋତେ ଲାଗୁଛି ଏଇଟା ବୋଧ ହୁଏ ଶିବ ମନ୍ଦିର, କାହିଁକିନା ଦେଖନ୍ତୁ ଉପରେ ଷଣ୍ଢଙ୍କ ଉପରେ ଜଣେ ବସିଛନ୍ତି। ତ ମୋତେ ବୋଧ ହୁଏ ଲାଗୁଛି ଏଇଟା ଶିବ ମନ୍ଦିର। ଆଉ ଏଇ ଜାଗାଟା ଦେଖିପାରୁଥିବ, ପୁରା ପୁରା ଗଛ ଫଛ ହେଇକି ପୁରା ସାଇଡ଼୍ରେ କେମିତି ଲାଗୁଛି। ତ ଏବେ ଏଇଟା ଜାଗାଟା ଘାସ ଫାସ ଉଠିଗଲାଣି। ଏ ଜାଗାରୁ ପୁରା ପାଣି ଆସେ। ପାଣି ତ ଏବେ ପାଖାପାଖି ଶୁଖିଗଲାଣି, ତଥାପି ଟିକେ ଟିକେ ଅଛି। ଦେଖ ଏଇଠି ତ ଏମିତି ପାଖାପାଖି ପାଣି ଅଛି ତଥାପି ଟିକେ ଟିକେ, କିନ୍ତୁ ଏଠି ପୁରା ଫୁଲ୍ ପାଣି ଆସେ। ତ ଏପଟୁ ପାଣି ଆସେ ଆଉ ଏପଟକୁ ଯାଏ ଏମିତି ଆଉ ଝରଣା ଭଳିଆ ହେଇକି। ଆଉ ଏଠି ଦେଖନ୍ତୁ ଶିବ ମୂର୍ତ୍ତି ବି ଅଛି, ଏଠି ପୂଜା ଫୂଜା ବି ଠାକୁରଙ୍କର ହୁଏ। ତ ପ୍ଲେସ୍ଟା ଦେଖିବ ତ କେମିତି। ଆଉ ଏଠି ବି ବସିବାକୁ ଜାଗା ଫାଗା ପାହାଚ ଫାହାଚ ଅଛି, ପୁରା ଏକଦମ ଅଲଗା ପ୍ରକାର ଜାଗା ଏଠି। ତ ପାଣି ପୁରା ଯାଏ, ଆଉ ଏବେ ପୁରା ପାଣି ଫାଣି ପୁରା ଶୁଖି ଯାଇଛି। ଓକେ, ତ ଆମର ମନ୍ଦିର ଫନ୍ଦିର ଆସିକି ଟୋଟାଲ୍ ଶୁଆ ହେଇଯାଇଥିଲା। ରୋଷେଇ ଫୋଷେଇ ଆଜି ଖରାବେଳେ ନାହିଁ, ସେଥିପାଇଁ ଜୋମାଟୋରୁ ଅର୍ଡ଼ର କରିଦେଇଥିଲୁ। ଜୋମାଟୋରୁ ଅର୍ଡ଼ର କରିଥିଲୁ ବିରିୟାନୀ, ଅବିକା ନେଇକି ଆସୁଛୁ। ଆଉ ବଳିଆର ମୋର ଯାଇଥିଲୁ ଆଣିବାକୁ, ଏଇ ପାଖରୁ ସେ ପାଇଲେନି ବାଟ, ତ ଆମେ ଯେଉଁ ଲୋକେସନ୍ ଦେଇଥିଲୁ ପୁଣି ସେଇଠି ଯିବାକୁ ପଡ଼ିଲା। ଆଉ ଖରା ପୁରା ଅଲଗା ପ୍ରକାର। ବଳିଆ ତାର ଟୋପି ଫୋପି ପିନ୍ଧିକି ପଳେଇ ଆଇଛି। ଖରା ଆଜି ଭୟଙ୍କର ହେଉଛି। ବଳିଆ, ଆଜି ପୁରା ଭିଡ଼ା ହବ ନୁହଁ? ଭରା ଭିଡ଼ା ହବ, ପୁଣି ଶୁଆ ହବ। ଖାଅ ପିଅ ଶୁଅ, ପୁଣି ରିପିଟ୍। ଖୋଲୁନୁ, ଖୋଲ। ଏଇଟା ବୋଧେ ସାଧାଟା ନୁହଁ? ହଁ, ଏଇଟା ଚିକେନ୍ ପିସ୍ରା ନେଇଯା ତମ ଦୁଇଟା ଚିକେନ୍ ପିସ୍, ଆଉ ମୋର ଆଜି ସାଧା। ଆଉ ଜନ୍ମଦିନରେ ଘରେ କହିଥିଲେ ଆଇଁଷ ଫାଇଁଷ ଖାଇବୁନି, ସେଇଥିପାଇଁ ମୋର ମସରୁମ୍ ବିରିୟାନୀ, ଏମାନେ ଦୁଇ ଜଣଙ୍କର ଚିକେନ୍ ବିରିୟାନୀ। ଆଉ ହଁ।
ଭାଇ ତରଫରୁ ଦିଆଗଲା।
ଆଉ ଗୋଟେ
ଟୋଟାଲ ଉପରେ ଆଜି ଭିଡ଼ା ହବ। ଆଉ
ଆଉ ଗୋଟେ ଜାଗାଟା ଆଣିଲୁ, ସିଏ ଗୋଟେ ଖାଇବନି ମସରୁମ୍।
ବାସ୍ନା ପୁରା ଅଲଗା ପ୍ରକାର ଦେଉଛି କିନ୍ତୁ ଖୋଲିଲା ବେଳକୁ। ଓକେ, ତ ଆମର ସବୁ ବଢ଼ା ବଢ଼ି ହେଇଗଲାଣି। ମସରୁମ୍ ବି ପୁରା ସଫିସିଏଣ୍ଟ ଦେଇଛି, କିନ୍ତୁ ୟାଙ୍କ ଚିକେନରେ ଲେଗ୍ ପିସ୍ ନାହିଁ। ସାଇଲ୍, ଟିକେ ପିସ୍ରେ ଦେଖେଇଦେଲୁ। ପିସ୍ରେ ଏତେ ଖାଇସ୍ ପିସ୍ ଦେଇନି ନୁହଁ, ମାଂସ ପିସ୍ରା।
ଭଲ ଟେଷ୍ଟ ଅଛି।
ଟେଷ୍ଟ ଅଛି। ତୁ ତ ଖାଲି କଞ୍ଚା ଦେଇଦେଲେ ତୁ ଖାଇଦେବୁ। ଆଉ ହଉ, ଚାଲୁ କରିବା। ଆଉ ମୋର ଏପଟେ ସାଧା, ଆଉ ସେମାନେ ତାଙ୍କର ଆଇଁଷ ଦୁଇ ଜଣ। ଆଉ ସାଇଲା ଅନଉ ନାହିଁ, କ୍ୟାମେରା ଫ୍ୟାମେରା ଅନଉ ନାହିଁ।
ଭୋକ କଲାଣି।
ସକାଳୁ କିଛି ଖାଇନି।
ଆଉ ମନା କରିଦେଲା ତୋତେ କି?
ତୁ ଥିଲୁ ବୋଲି ଆଇଲୁ।
ହୁଁ, ଓକେ, ତ ଦିନ ସାରା ଯାହା ସିନ୍ ତା ଏଇଟା ଦେଖିଲ। ଅବିକା କ'ଣ ସିନ୍ ହେଉଛି ଦେଖ। ସାଇ ଏଇଟା ପୁରା ସଜାଡ଼ୁଛି। ବଳିଆ କହିଲା ଏଇଥିରେ ଟେବୁଲ ଗୋଟେ କାହା ଘରୁ ଆଣ, କଟା ହବ ଟେବୁଲ ଉପରେ କେକ୍। ସାଇଲି ପୁରା ଏଠି ପୁରା ଏଇଟା ଆଣିଲା, ଟୋଟାଲ ଏମିତି ଥୁଆ ହେଲା। ଏମାନେ ପୁରା ମିଶିକି କେକ୍ ଫେକ୍ ଆଣିଛନ୍ତି। ଟୋଟାଲ ଉପରେ କେକ୍ଟା ଦେଖିଦିଅ। ସାଇଲି କହିଛି ତାଙ୍କୁ, ସାଇଲିର ପୁରା ବୁଦ୍ଧି, ଓଡ଼ିଆ ବିଷ୍ଟ ଲେଖ। ପୁରା ଅବିକା ସିନ୍ ହବ ଆଉ ଯାହା ହଉ, ଏମାନେ ସବୁ ପ୍ଲାନ୍ କରୁଛନ୍ତି। ପୁରା ଦେଖ ବ୍ୟସ୍ତ ପୁରା, ସେ ଟେବୁଲ କରିବେ ବୋଲି ଲାଗିଛନ୍ତି ପୁରା ତିନି ଜଣ। ଆଉ ତୁ କ'ଣ ମାଗିକି ଆଣି ପୁରା କାହା ଘରୁ? ଏଠି କାହାକୁ ଚିହ୍ନିବାର ନାହିଁ, ଜାଣିବାର ନାହିଁ। ଟୋଟାଲ ଉପରେ ଏଠି ପୁରା ଟେବୁଲ କରିବେ ଏଠି। ମାଗି ମାଲିକଠୁ ମାଗିକି ଆଣିବା। ବଳିଆ ପୁରା ହିଟ୍ରେ। ଟୋଟାଲ ବୁଦ୍ଧି ଦେଖ ସାଇଲ। ଉଠୁ ଉଠୁ, ଦିଟା ଚୁଲା।
ପାଟି ଫାଟି କ'ଣ ନା ଟୋଟାଲ ପୁରା ହିଟ୍ ସିନ୍। ଆଉ ବୁଦ୍ଧିକାର ନା ବଳିଆ ଲୁଚିଗଲା, କୁଆଡ଼େ ଗଲା?
ଯାଉଛି କଣ କହିଲୁ, କାର୍ପେଟରଟା।
ସାଇଲ ଟୋଟାଲ ଉପରେ ହିଟ୍ରେ ବେଡସିଟ୍ ଫେଡସିଟ୍ ପକେଇଦେଲାଣି।
କୁଆଡ଼େ ଗଲେ ବି?
ହେଇଗଲା ତମ ଟେବୁଲ ନୁହଁ? ରେଡି ସିନ୍ ନୁହଁ? ବଳିଆ ଦେଖିଲୁ, ହେଲା ଯେମିତି କହୁଥିଲୁ।
ମୁଁ କରୁଛି, ହବନି।
ଆଉ ବଳିଆ ତାର ପୁରା ପ୍ଲାନ୍ ଦେଇଛି। ଆଉ ବଳିଆ ପ୍ଲାନ୍ ଦେଇଛି, ସାଇଲ ତାର କଷ୍ଟ କରୁଛି କିନ୍ତୁ।
ବଳିଆ ପ୍ଲାନ୍।
ନାଇଁ, ଏ ଉପର ପ୍ଲାନ୍ଟା ସାଇଲର କିନ୍ତୁ।
ବଳିଆ ଖାଲି କହୁଥିଲା ଏଇଟା ଭାଙ୍ଗିଯିବ, ଭାଙ୍ଗିଯିବ।
କହୁଥିଲା ଡାଇରେକ୍ଟ ମାଲିକ ଘରକୁ ଚାଲ, ମାଗିକି ଆଣିବା। ପୁରା ବଳିଆ ଏତେ ହିଟ୍ ପୁରା ଅବିକା।
ଆସ।
ରେଡି, ଓକେ, ସିନ୍ ହବ। ଆଉ କେକ୍ଟା ଦେଖିଦିଅ ଟିକେ ଭଲସେ। ଆଉ ପୁରା ଛୁରୀ ଫୁରୀ ବଳିଆ ରଖିଦେଲାଣି।
ଗୋଟେ ଭାଇ ଆସ।
ଭାଇମାନେ ସବୁ ଏ ଗଲା, ଏ ଅନଉନୁ ସାଇଲ, ଏ ଯୋଉ ଲସ୍ ଲସ୍, ପୁରା ଲସ୍।
ଆଉ ଗୋଟେ ଲଗା ମାଚିସ୍।
ଆଉ ମାଚିସ୍ ନାଇଁ, ଆଉ ହବ ନାହିଁ।
ହବନି, ଆଉ ଖାଇବା।
ଚାଲ, ଖିଆ ପିଆ ପରେ। ଏତେ କଷ୍ଟ କରିକି ଭାଇମାନେ ଟେବୁଲ କରିଥିଲେ, କିନ୍ତୁ ହାତରେ କଟାକଟି ହବ ପୁରା। ଆସ, ଭିଡ଼ିଓରେ ଆସ ପୁରା। ସାଇ ତ ମୁହଁ ଦେଖାଉନୁ।
Happy birthday to you. Happy birthday to you. Happy birthday, Sibuna.
Odia Beast.
Odia Beast. Sorry.
ଇଏ କଣ ଭାଇ?
ତୁ ଖା।
ଆଉ ମୋ ହାତରୁ କାଇଁ?
ଟେଷ୍ଟି ଗୋଲାପ ଫୁଲ।
ଆଉ ମୁଁ
ଆଉ ଯାହା ଖାଉଛ ଖାଇ।
ଗୋଲାପ ଫୁଲ ପୁରା ଖା ଦେଖ। ବୁଲେଇ ଦଉଛୁ କ୍ୟାମେରାଟା। ହଉ, ଅବିକା କେକ୍ କଟାକଟି ସରିଲା, ପୁରୀ ଫୁରୀ ଆରମ୍ଭ ହବ ଆଉ ଭାଇ ସେଇ ଖୁସିରେ ଆ କରୁଥିଲା ଦେଖ।
ସାଙ୍ଗ କାଟ।
ଓକେ, ତ କେକ୍ ଫେକ୍ ସବୁ କଟା ସରିଲା। ତାପରେ ଅବିକା ଖାଇବା ପିଇବା ଦେଖିପାରୁଥିବ, ସାଇଲିର ଅବିର ପୁରୀ ଫୁରୀ ବେଲୁଛନ୍ତି। ଆଉ ଏଇଟା ସବୁ ସାଇଲ ପ୍ଲାନିଂ ପୁରୀ ଫୁରୀ। ଆଜି ସକାଳୁ କହୁଥିଲେ ଚିକେନ୍ ଫିକେନ୍ କରିବା, ଆଗରୁ କହୁଥିଲେ 3 ଦିନ ଆଗରୁ। କହିଲେ ନା, ଆଇଁଷ ଫାଇଁଷ କରିବାନି। ତାପରେ କୁହାହେଲା କ'ଣ ନା ଛତୁ। ବଳିଆ କହିଲା ମୁଁ ସେଟା ଆସିବନି, କାହିଁକିନା ବିରିୟାନୀ ସେଦିନ ଯେମିତି ହେଇଥିଲା ପୁରା ଖେଚେଡ଼ି। ବଳିଆ କହିଲା ଛତୁ ଫତୁ କଲେ ମୁଁ ସେମିତି ଖେଚେଡ଼ି ଫେଚେଡ଼ି କରିଦେବି। ତାପରେ କ'ଣ ହେଲା, କ'ଣ କରିବା? ସାଇଲ କହିଲା ପୁରୀ ତରକାରୀ ଚାଲ କରିବା। ଆଉ ପୁରୀ ତରକାରୀ ହେଉଛି। ଆଉ ଗୋଟେ ପୁଣି କହୁଥିଲା କ୍ଷୀରି କରିବାକୁ। ତ କ୍ଷୀରି ଫିରି ଏରା ବଳିଆ ଫଳିଆ କାହାକୁ ଆସିବ ନାହିଁ, ସେଥିପାଇଁ ପୁରୀ ତରକାରୀ ଅଧିକା ହବ। ଆଉ ତ ଏମାନେ ସବୁ ଦୁଇ ଜଣ ଚକୁଡ଼ା ଚକୁଡ଼ି କରୁଛନ୍ତି। ଖାଇବା ପାଇଁ ହେଇସାରିଲେ ତମ ଦେଖା ହବ ପୁରା। ଆଉ ସାଇଲି ପୁରା ବସିକି ପୁରା ପିଲାଟାରେ ଅବିକା ରୁଟି ଫୁଟି ଅଭ୍ୟାସ ହେଇଗଲାଣି ପୁରା। ଦେଖ, ପୁରା ଗୋଲିଆ ଗୋଲିଆ ଛାଣିଛି, ଯୋଉ କ'ଣ ସରି ବେଲିଛି। ଆଉ ଏପଟେ କଡ଼େଇ ବସିଲାଣି, ଛଣାଛଣି ହବ, ଟିକେ ଗରମ ହେଇନି। ଆଉ ଏପଟେ ଆମ ତରକାରୀଟା ଦେଖିଦିଅ, ବଢ଼ିଆ କରିଛି। ହାତ ତାତିଗଲା। ବଢ଼ିଆ ତାର କାମ ଫାମ ସାରିକି ପୁରା ଫୋନ୍ ଫୋନ୍ ଦେଖୁଛି। ଆଉ ଓକେ, ତ ଆମର ପୁରୀ ଛଣା ହେଇଯାଇଛି, ପାମ୍ପଡ଼ ବି ଛଣା ହେଇଥିଲା। ପାମ୍ପଡ଼ କିନ୍ତୁ ଅଧା ସରିଲାଣି, ଅଧା କ'ଣ ପୁରା ତ ସରିଲା। ତରକାରୀଟା ଦେଖିପାରୁଥିବ କଲର୍ କେମିତି ହେଇଛି। ଆଉ ଏପଟେ ଟୋଟାଲ ଉପରେ କେକ୍ ବଳିଆ ଖାଇବ ବୋଲି ନେଇଯାଇଛି ପୁରା, ଫାଳେ ରଖିଦେଇଥିଲା। ଖିଆ ପିଆ ସରିଲେ ଟୋଟାଲ ଯାହା କଥାବାର୍ତ୍ତା। ଆଉ ଟୋଟାଲ ଭୋକ ଜୋରେ ରାତି। ସାଇ କଣ ଏମିତି ହସୁଛୁ ରେ?
ଭାଇ ରଖିଦେଇଥିଲା ଇଏ କହିଲେ, ତୁ ଯୋଉ କହିଲୁ।
ହୁଁ, କହୁନୁ କ'ଣ? ଓକେ, ତ ଆମର ବି ଖାଇବା ପିଇବା ସରିଲା। ତ ଯେଉଁମାନେ ବି ଆଜି ତାଙ୍କ ମୂଲ୍ୟବାନ ସମୟ ବାହାର କରିକି ଆମ ଭାଇକି ୱିଶ୍ କରିଛନ୍ତି, ତ ତାଙ୍କୁ ସମସ୍ତଙ୍କୁ ପୁରା ଦିଲ ସେ ଧନ୍ୟବାଦ। ତ ଅବିକା ବେଶୀ ଆଉ ଗପିଆନି, ତ ନିଦ ଜୋରେ ମାରିଲାଣି। ତ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଟାଟା, bye bye. Video ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବା ଆଉ ସବସ୍କ୍ରାଇବ୍ କରିବା ଭୁଲିବନି। Tata, bye bye.